Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଉଛି ସକାଳ 7ଟା ପାଖାପାଖି। ତ କାଲି ଯେଉଁ ଭଳିଆ କ୍ଲାଇମେଟ୍ ଥିଲା, ସେଥିପାଇଁ କିଛି ଜଣା ପଡ଼ୁନଥିଲା ବାତ୍ୟା ହେବ ବୋଲି। ସମସ୍ତେ ଆସୁଥିଲେ, ହଁ ବାତ୍ୟା ଆମର ଏପଟେ କିଛି ହେବନି କି ବର୍ଷା ବି ହେବନି, ସେ ଭାବୁଥିଲେ। ଆଉ ଯେଉଁ ଭଳିଆ ସକାଳୁ ସକାଳୁ ପାଗ ଏବେ ଚେଞ୍ଜ କଲାଣି ଭାଇ, ଅଲଗା ପ୍ରକାର ପାଗ ଚେଞ୍ଜ କଲାଣି। ପୁରା ମେଘ ପୁରା ଚାଲିଛନ୍ତି, ପୁରା ପବନ ବି ଷ୍ଟାର୍ଟ ହେଇଗଲାଣି, ଆଉ ଥଣ୍ଡା ଥଣ୍ଡା ବି ପୁରା ଲାଗୁଛି, ପୁରା ଅନ୍ଧାରିଆ ପାଗ କରିଛି। ଆଉ ତ ସମସ୍ତେ ଏବେ ଭାବୁଥିବେ ପୁରା ବାତ୍ୟା ବୋଧେ। ଯେମିତି ଫାଇଲିନ୍ ହେଇଥିଲା ଆମର ଏଇଠି ନା, ଫାଇଲିନ୍ ଖତରନାକ ହେଇଥିଲା, ମାନେ ବହୁତ ଆଫେକ୍ଟେଡ଼ ହେଇଥିଲା ଆମର ଚିଲିକା ଗଞ୍ଜାମ। 2013ରେ ଯେଉଁ ଭଳି ଆମେ ଦେଖିଥିଲୁ ଫାଇଲିନ୍, ଖତରନାକ ଭାଇ, ମନ ପଡ଼ିଯାଉଛି ସେ କଥା। ହାଇ କର ଏଇଠି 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 ଅନୁ କୁହ, ହାଇ କର, ହାଇ କର, ଆରେ ହାଇ କର। ରାଧେ ରାଧେ କହିଦିଅ। ଏଇ ଦେଖ, ପବନ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା କ୍ଲାଇମେଟ୍ ଦେଖ, ଅନ୍ଧାର କରି ରଖିଛି, ପୁରା ପୁରା ଅନ୍ଧାର କରି ରଖିଛି। ଫାଇଲିନ୍ କଥା ପୁରା ମନ ପଡ଼ିଯାଉଛି। ଆଉ ରାତିରୁ ଷ୍ଟାର୍ଟ ହେବ, ସକାଳ 6ଟା ପର୍ଯ୍ୟନ୍ତ ରହିବ ତାର ପ୍ରଭାବ। ଫାଇଲିନ୍ ଟାଇମ୍ରେ ଆକ୍ଚୁଆଲି 220 ନା 40 ହେଇଥିଲା ପବନ। ସିଏ ଖତରନାକ ପବନ ହେଇଥିଲା, ପୁରା ପାଗଳ କରିଦେବ ବାବା, ଯେଉଁଭଳିଆ ପବନ। ମନ ପଡ଼ିଯାଉଛି ରାତି କଥା। ଆମର ସେତେବେଳକୁ ଆଜବେଷ୍ଟ ଘର ଥିଲା, ଆଉ ଆମେ ସବୁ ପଳେଇଥିଲୁ ଆମ ସାଙ୍ଗ ଘର ଘରଠିକି। ତ ଆମ ଆସିଲା ଆସୁକୁ ତାପରଦିନ ନେକ୍ସଟ ଡେ ସଜନା ଗଛଟା ଭାଙ୍ଗିକି ଆମ ଘର ଉପରେ ପଡ଼ିଯାଇଥିଲା, ଆଉ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଯାଇଥିଲା। ତ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ କ'ଣ କେମିତି ଚାଲିଛି ସବୁ ଦାନାର ପ୍ରଭାବ? ଏଇ ବାତ୍ୟା ଯେଉଁ ଆସୁଛି, ଏ ବାତ୍ୟା ନାଁ ହେଉଛି ଦାନା। ଦାନାର ପ୍ରଭାବ, ଦାନା ଦେଇଦେବ ପୁରା ଦାନା। ତ ଦେଖିକି ତ ସମସ୍ତେ ପୁରା ସୁରକ୍ଷିତ ରୁହନ୍ତୁ, ବାହାରକୁ ଯିବେ ନାହିଁ ବାତ୍ୟା ସମୟରେ। ଆଉ ଭୟଭୀତ ହେବେନି, ଆଉ କ'ଣ ହେବ? ସବୁବେଳେ ତ ଆମେ ବାତ୍ୟା ଦେଖି ଦେଖି ଆସୁଛେ ଓଡ଼ିଶାରେ, ଏଇଟା କ'ଣ ନୂଆ କଥା କି? ସତର୍କ ରହିବେ ଟିକେ। ଆଉ ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବାତ୍ୟା ସହିତ କେମିତି କ'ଣ ହେଉଛି ଦେଖିବା। ଆଉ ଇଏ ତାର ଖେଳ ଚଲେଇଛି। ହଁ ମାମୁନି, ଚେରି, ସେଟା ମୋର ଭାଙ୍ଗିଯିବ, ମୋ କ୍ୟାମେରା ଷ୍ଟାଣ୍ଡଟା ସେଇଟା ବା ଥାଉ। କହୁନୁ। ଟ୍ୟୁସନ୍ ଛୁଟି ହେଇଗଲା, ପିଲା ସବୁ ପଢ଼ିଲେ। ଚେରି ପୁରା ଗହଳି କରୁଛି। କଣ ହେଲା? ଏ କୁଆଡ଼େ ସିଆଡ଼େ କୁଆଡ଼େ? ଆଁ ମୁଁ ଦୋକାନକୁ ଆସିଯାଇଛି ଏବେ। ସେ ଟାଇମ୍ ହେଇଛି ପାଖାପାଖି 8ଟା। ଏବେ ଟିକେ ଆସିଛି, ମାନେ ଭିଡ଼ିଓ ଦୁଇ ତିନିଟା ଅଛି ଏଡ଼ିଟିଂ କରିବାର, ତ ଏଡ଼ିଟିଂ କରିବା, ତାପରେ ଘର ପାଇଁ ଟିକେ କ'ଣ ନେଇକି ଯିବା। ଏବେ ମୋ ଦୋକାନରେ ଏଡ଼ିଟିଂ ସାରିକି ଆସିଲି ହେରି, ଆଉ ଚିକେନ୍ ବି ଟିକେ ନେଇକି ଆସିଛି ହେରି। ଚିକେନ୍ ଧରିକି ଯାଉଛି ଘରକୁ, ଏବେ ଘରେ ଦେଇଦେବି, ପୁଣି ଆଉଥରେ ଆସିବି ଦୋକାନକୁ। ଚେରି କୁଆ ହେଲା? ଚେରି ଶୋଇଛି? ହଉ ଥାଉ ଥାଉ ଥାଉ।
ତ ସ୍ୱାମୀ ତ ଚିକେନ୍ ଦେଇ ଦେଇକି ପଳେଇଗଲେ ସପ୍କୁ, ବାକି ମୁଁ ମୋର ଚିକେନ୍ ପ୍ରିପାରେସନ୍ରେ ଲାଗି ପଡ଼ିଛି। ପାଖାପାଖି ଟାଇମ୍ ହେଲାଣି 11ଟା। ତ ଯେହେତୁ ଚିକେନ୍ ଦେଇ ଦେଇକି ପଳେଇଛନ୍ତି, ଏପଟେ ଦେଖିପାରୁଥିବେ ମୁଁ ସବୁ ଥୋଇ ସାରିଛି ଜିନିଷ ରୋଷେଇ କରିବା ପାଇଁ। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ କରିବା, ସେମ୍ ପ୍ରୋସେସ୍, ବାସ୍ କିଛି ନୂଆ ଜିନିଷ ଆଡ଼୍ କରିକି ଦେଖିବା କେମିତି ତା'ର ଟେଷ୍ଟ ହେଉଛି। ମୁଁ ମୋର ଚିକେନ୍ ଧୋଇ ଦେଇକି ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ଗୋଳେଇକି ରଖିଦେଇଛି। ଆଉ ଟମାଟୋ ଏଇଠି କାଟି ଦେଇଛି, ଆଳୁ, ଆଉ ଏଇଟା ରହିଲା ଆମର ଅଦା ରସୁଣ ପେଷ୍ଟ। ଆଉ ଏଥିରେ ଆମର ଅଛି ପିଆଜ ଗୁଡ଼ାକ ଚପ୍ ହେଇଯାଇଛି ତ, ଆଉ ନନଭେଜ୍ ପେଷ୍ଟ, ଗୋଟା ମସଲା ଆଉ ବାକି ଗୁଣ୍ଡ ମସଲା ସବୁ ଏଥିରେ ଅଛି। ମୁଁ କଢ଼େଇ ବସେଇକି ତେଲ ପକାଇ ଦେଇଥିଲି, ତେଲ ବି ଗରମ ହେଲାଣି। ବର୍ତ୍ତମାନ ଗୋଟା ମସଲା ସବୁ ଦେବା। ଆଉ ତ ଗୋଟା ମସଲା ସବୁ ଆଡ଼୍ କରିଦେବା। ତେଲ ବଢ଼ିଆ ସେ ଗରମ ହେଇଯାଇଥିଲା, ଅଳ୍ପ ଟିକେ ତାକୁ ଏମିତି ତେଲରେ ଭାଜିଦେବା। ତାପରେ ଲଙ୍କା ଆଡ଼୍ କରିପାରିବେ। ଯେହେତୁ ଝିଅ ଖାଇବ ତରକାରୀ, ରାଗ ହେଇଯିବ ବହୁତ, ସେଥିପାଇଁ ମୁଁ ଲଙ୍କା ଆଡ଼୍ କରୁନି, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ତାର ଟିକେ ଫ୍ଲେଭର୍ ଆସିବ। ତ ଏବେ ଦେବା ଆମେ କଟା ଯାଇଥିବା ସବୁ ପିଆଜକୁ। ତ ଏଇଠି ଆମର ତ ପିଆଜ ଫ୍ରାଏ ଚାଲିଛି, ଆଉ ମୁଁ ଏପଟେ ଟମାଟୋକୁ ଚପରେ ଟିକେ ଚକ ଦେଉଛି, ଇଜିଲି ଜଲ୍ଦି ହେଇଯିବ, ମାନେ ଜଲ୍ଦି ମେଲ୍ଟ ହେଇଯିବ। ଟାଇଟ୍ ହେଉଛି ଟିକେ, ଷ୍ଟାର୍ଟିଂରୁ ଟାଇଟ୍ ହେଉଛି। ପିଆଜ ତ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ତାକୁ ମିକ୍ସ କରିଦେବା। ଆଉ ଅଦା ରସୁଣ ପେଷ୍ଟକୁ ଟିକେ ସମୟ କଷି ହେଇଗଲାଣି। ଏବେ ଦେଇଦେବା ଚପ୍ ହେଇଥିବା ଆମର ଟମାଟୋ। ଟମାଟୋକୁ ଅଳ୍ପ କଷିବା ପରେ ଦେଇଦେବା ଏଥିରେ ସବୁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଇଏ ରହିଲା ଗରମ ମସଲା ଆଉ ଚିକେନ୍ ମସଲା। ତାପରେ ଏଗେନ୍ ତାକୁ କରିବା ମିକ୍ସ ମିକ୍ସ। ମୋ ଝିଅ ଶୋଇଥିଲା, ଉଠିକି ଆସିଲାଣି ହେରି। ଗିଲୋ, ଶୁଶୁ କରିବୁ? ହଉ ଯା। ବର୍ତ୍ତମାନ ଏଥିରେ ଦେଲି ମୁଁ ନନଭେଜ୍ ପେଷ୍ଟ। ତାପରେ ଟିକେ ପାଣି ଦେଇଦେବା, କାରଣ ଡ୍ରାଏ ଡ୍ରାଏ ହେଇଗଲାଣି, ତଳୁ ଟିକେ ଲାଗିଗଲାଣି ମସଲା। ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷିବାକୁ ଦେବା। ଦୁଇ ଜଣ ଯାକ ବସିକି ଏଠି କ'ଣ ସୁଖ ଦୁଃଖ ଚାଲିଛି ତମର? ଏ ହେଉଛି ମୋ ନାନୀ ଝିଅ। ଆଳୁ ଗଛ ଲଟା ସବୁ ମାଡ଼ି ଯାଇଥିଲା ଗଛ ଉପରେ, ସେଥିପାଇଁ ବାବା ସବୁ ସଫା କରୁଛନ୍ତି ତାକୁ। ତ ଏପଟେ ମୋ ଦିଦି ଝିଅ ଆସିରି, ମୋ ନାନୀ ଝିଅ, ବଡ଼ ନାନୀ ଝିଅ ଆସିରି। କୁଆଡ଼େ ଗଲ? ଆରେ ମୁଁ ସିଆଡ଼େ ଖୋଜୁଛି, ଦି ଜଣ ଆସିକି ଇଆଡ଼େ ଠିଆ ହେଇଯାଇଛନ୍ତି। ଆ ଆ କେମିତି ହଉଛି? କ'ଣ ହେଲା, କ'ଣ ହେଲା? ସେଥିପାଇଁ ସେ ତା ଦିଦି ସାଙ୍ଗରେ ଖେଳୁଛି, ଝଗଡ଼ା କରୁଛି, ଚାଲିଛି ତାର। ଆଉ କ'ଣ କ'ଣ କହୁନୁ, କ'ଣ କହ, କୁଆଡ଼େ ଆସିଲୁ କହୁନୁ? ରୋଷେଇ ରୋଷେଇ କରିବୁ? ରୋଷେଇ କରିବୁ? କରିବୁ କରିବୁ? ହଉ ଆ ଆ, ଟିକେ ରୋଷେଇ କରିଦେବୁ ଆ। କ'ଣ ଚିକେନ ନ ହୁଣୁ ଖାଉ ଖାଉ। ତ ମୁଁ ଯେତେବେଳେ ବି ରୋଷେଇ କରିବାକୁ ଆସୁଛି, ସେ ଟିକେ ଆସୁଛି କାଖୁଇକି ଏମିତି ଟିକେ ରୋଷେଇ କରିଦଉଛି ମୋ ଝିଅ। ସିଆଡ଼େ ଅନେଇକି ଇଆଡ଼େ ଘାଣ୍ଟୁଛୁ? ଆରେ ବା, କ'ଣ କରୁଛୁ ମାମା? କ'ଣ କରୁଛୁ? ରୋଷେଇ? କ'ଣ କ'ଣ? ଆରେ ବା, ହଉ ହେଇଗଲା ହେଇଗଲା ହେଇଗଲା, ମୋର ତରକାରୀ ହେଇଗଲା। ଥୋଇଦେ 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 ଥୋଇଦେ। ହଁ।
ସେଇଟା।
କୋଉଟା? ଓହୋ, ଆକ୍ଚୁଆଲି ମୁଁ ସ୍କୁଲ ଗଲେ ତାକୁ ସକାଳୁ ଉଠେଇ ଦିଏ, 5:30ରୁ ଉଠେଇ ଦିଏ, ତାକୁ ଖୋଇ ଦେଇକି ମୁଁ ମୋର କାମ ସାରିକି ଏଗେନ୍ ସ୍କୁଲ ଯିବା ବେଳେ ତାକୁ ଖୋଇ ଦେଇକି ଯିବି ବୋଲି। ତ ସେଥିପାଇଁ ତାର ଟିକେ ଅଭ୍ୟାସ ହେଇଯାଇଛି। କ'ଣ ମାଗୁଛୁ? କୋଉଟା? ଏଇଟା ଚକାଟା ତ ଭାଙ୍ଗିଦେଲୁ। ଏଇଟା ତ ତାର ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ସେ ଟିକେ ଉଠି ପଡ଼ୁଛି ବହୁତ ସକାଳୁ। 5:30ରେ ମୁଁ ଉଠିବା ପରେ ପରେ ସେ ବି ଉଠି ପଡ଼ୁଛି। ଉଠି ଯାଇଥିଲା ଯେହେତୁ ଟିକେ ଶୋଇ ଯାଇଥିଲା, ମୋର କାମ ବି ଟିକେ ସମୟ ହେଇଗଲା ସେଇ ଭିତରେ। ତ ଏଇଠି ଉଠିକି ପଳେଇ ଆସିଲାଣି। ଏବେ କହୁଛି, ମାମା ଚିକେନ୍ ଖାଉ ଖାଉ। ମୁଁ କହିଲି ରୋଷେଇ ସରିନି, ଖାଇବୁ କ'ଣ? ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି, ବଢ଼ିଆ ସେ କଷିଗଲାଣି, ତାର ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏପଟେ ବାବାଙ୍କ ପାଇଁ ମୁଁ ଚା ବି ବସେଇ ଦେଇଛି। ତ ଏତେ ପର୍ଯ୍ୟନ୍ତ ତ ନର୍ମାଲ୍ ଥିଲା। ମୁଁ ଯେଉଁ କହିଲି ଯାହା ଯେମିତି ନର୍ମାଲ୍ ତରକାରୀ ହୁଏ ସେମିତି ହିଁ କରିବା, କିଛି ନୂଆ ଜିନିଷ ଆଡ଼୍ କରିବା। ସେଥିରେ ଏଇ ନୂଆ ଜିନିଷଟା ଆଡ଼୍ କରିବା। ନୂଆ ଜିନିଷ ମାନେ ଇଏ ହେଲା କାଜୁର ପେଷ୍ଟ। ମୁଁ 10ଟା ଖଣ୍ଡେ କାଜୁ ନେଇକି ପେଷ୍ଟ ବନେଇ ଦେଇଥିଲି। ବର୍ତ୍ତମାନ ତାକୁ ସେଥିରେ ଆଡ଼୍ କରିକି ମସଲା ସହିତ କଷିବା। ଇଏ ଟୋଟାଲ୍ କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ହ୍ୱାଇଟ୍ କଲର୍ ହେଇଗଲା। ଆମର ଯେମିତି ପୋଟଳ କୋରମା କଲାବେଳେ ପୋସ୍ତ ଦେଲା ପରେ ସେ କଲର୍ ପୁରା ଚେଞ୍ଜ ହେଇଯାଏ, ଇଏ ବି ପୁରା କଲର୍ ଚେଞ୍ଜ ହେଇଗଲା। ବାବାଙ୍କର ଚା ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ଯିବା, ବାବାଙ୍କୁ ଚା ଦେଇ ଦେଇକି ପଳେଇ ଆସିବା। କ'ଣ ସେଇଠି ଚାଲିଛି ତୋର? ଆଁ, ଆମର ତ କ'ଣ ଖରା ଖରା ଦେଖାଯାଉଛି, ବାତ୍ୟା କ'ଣ ହବ ଆମର ଇଆଡ଼େ ହବନି। ଟିକେ ଟିକେ ମଝିରେ ମଝିରେ ଖରା ହଉଛି, ବର୍ଷା ବି ଟିକେ ଝିପଝିପି ହଉଛି ମଝିରେ। ମୋ ଝିଅକୁ ଖାଲି ବାହାରକୁ ଯିବାର ସୁଯୋଗ ଦରକାର, କେବଳ କହୁଛି ବାହାରେ ରହିବି। ଅନ୍ଧାର, ଲାଇଟ୍ ଅଫ୍ କରିଦେଇଛି। କହୁଛି ମୁଁ କେବଳ ବାହାରେ ହିଁ ବୁଲିବି, ଘରକୁ ଆସିବିନି ବିଲକୁଲ, ମୋତେ ଘରକୁ କିଏ ଡାକନି। ଯଦି ବାହାରେ ବୁଲୁଥିବ ନା, ଭୋକ ଶୋଷ ବିଲକୁଲ କିଛି ବି ତାକୁ ଲାଗିବନି। ତ ଆମର ଏପଟେ ତରକାରୀ କେତେ ବାଟ ଗଲା ଚାଲନ୍ତୁ ଦେଖିବା। ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ସେଇ ଯାହା ଗ୍ରାଇଣ୍ଡର ଖୋଳରେ କପ୍ରେ ଯାହା ଥିଲା ତାକୁ ଧୋଇ ଦେଇକି ଏଥିରେ ଦେଇଦେଇଛି। ତାକୁ ଅଳ୍ପ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ମୁଁ ଯାଉଛି ସେ ଫୁଟିବା ଭିତରେ ରୁଟିଟା ନେଇକି ଷଣ୍ଢକୁ ଦେଇ ଦେଇକି ଆସେ। ବାହାର ପଟେ ବୁଲୁଛି ଝିଅ, ତାକୁ ଦେଇଦେବି, ସେ ଦେଇଦେବ। ଆମ ଘରକୁ ଯେଉଁଦିନ ସବୁବେଳେ ଯେଉଁ ଷଣ୍ଢଟା ଆସୁଛି, ସେ ଆଜି ଆସିନି, ଆଜି ଅଲଗା ଷଣ୍ଢଟା ଆସିଛି। ଇଏ ମୋ ଝିଅ ତାରି ପାଖକୁ ଯାଉଛି। ଏ ମାରିବ, ଯା ନା, ଆସେ ଘରକୁ ଆସି ଖେଳୁନୁ। ଯାଇକି କୋଉଠି ବସିଛି। କି ହସ, କି ହସ! ତରକାରୀର କଲର୍ କ'ଣ ହେଇଛି ତ ଦେଖୁଥିବେ, ଟିକେ ମାନେ ହ୍ୱାଇଟ୍ କଲର୍ ଟାଇପ୍ର ହେଇଗଲା କାଜୁଟା ଆଡ଼୍ କରିବା ପରେ। କିନ୍ତୁ ବାସ୍ନା ଏତେ ଜୋରସେ ଆସୁଛି ଯେ ସେ ଦାଣ୍ଡ ପଟକୁ ମୁଁ ଯାଇଥିଲି ରୁଟି ଦେବା ପାଇଁ, ସେତେ ବାଟ ପର୍ଯ୍ୟନ୍ତ ଯାଉଛି। ମସ୍ତ ସ୍ମେଲ୍ ହେଉଛି, ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ କରେଣ୍ଟ ଚାଲିଗଲା, ବୋଧହୁଏ ବାତ୍ୟାର କିଛି ପ୍ରକୋପ ଦେଖେଇଲା, ମାତ୍ର କିଛି ବି ହେଉନି, ତଥାପି କରେଣ୍ଟ କାଟିଦେଲା। ଦେଇଦେବା ଆମର ଚିକେନ୍ ସବୁ, ତାପରେ କରିଦେବା ଟିକେ ମିକ୍ସ। ମସଲାକୁ ଚିକେନ୍ ସହ ମିକ୍ସ କଲା ପରେ ତାକୁ ଗୋଟେ 2 ମିନିଟ୍ ଘୋଡ଼େଇ ଦେବା। ଇଏ ରହିଲା ମୋର ଖାଇବା। ଯେହେତୁ କାର୍ତ୍ତିକ ମାସ ମୁଁ ଆମିଷ ଖାଉ ନାହିଁ, ତ ସେଥିପାଇଁ ମୋର ହେଲା ପଖାଳ ଭାତ। ଆଉ ଏଇଠି ଗୋଟେ ମିକ୍ସ ଭଜା ଅଛି, ଗାଜର, ଆଳୁ, ଅମୃତଭଣ୍ଡା, କୋବି ଯାହା ଅଛି ସବୁ ମିଶେଇକି ଭାଜି ଦେଇଛି। ଆଉ ଏପଟେ କାକୁଡ଼ି, ପିଆଜ। ଆମର ଏପଟେ ତରକାରୀ ବସିଛି, ଆଳୁ ମୁଁ ପକେଇ ସାରିଲିଣି, ତାକୁ ଦୁଇଥର ଖଣ୍ଡେ କଷି ବି ସାରିଲିଣି। ବର୍ତ୍ତମାନ ଏ ତରକାରୀ ହେଉଥିବା ବିଷୟରେ ମୁଁ ମୋର ଖାଇବା ସାରିଦିଏ, କାରଣ ଭୋକ ପ୍ରବଳ ହେଲାଣି। ଖାଇଦେବା ଆଗେ, ବହୁତ ଭୋକ ହେଲାଣି। ମସ୍ତ ଟେଷ୍ଟ। ଆଉ ଚିକେନ୍ ମଟନ୍ କିଛି ଖାଇବାକୁ ପଡ଼ିବନି। ଯିଏ ବି କହେନି ସତରେ ଓଡ଼ିଆଙ୍କ ପ୍ରାଣ ମୁଠାଏ ପଖାଳ, ସତ କଥା। ବହୁତ ଟେଷ୍ଟି, ବହୁତ ଟେଷ୍ଟି। କେବଳ ପଖାଳ ଭାତକୁ ଆଳୁ ଭଜା, ବାବା, ଇଏ ଆମର ଜାତୀୟ ଖାଦ୍ୟ। ତ ଏଇ ରହିଲା ଆମ ତରକାରୀ। ଆରେ ବାह, କଲର୍ ପୁରା ଚିକେନର ଟୋଟାଲ ଚେଞ୍ଜ। ଆସିଲୁ? ଏଇ ବାଡ଼ି ଆଣିବେ ନା? ଏଇ ଆସିବୁ ନା? ଏଇନେ ବାଡ଼ି ଆଣିବି। ଦିଅ, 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 ବେତ ଦିଅ। ପୁଣି ଥରେ ସିଆଡ଼େ ଗଲୁ, ରହ। ବେତଟା ନ ନେଲେ ଶୁଣିବନି ଇଏ। ଆଉ ଏଇ ଏଇ, ଏଡ଼େ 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 ଚଲେ। ସେତେବେଳୁ ଘଣ୍ଟା ହେଲା ଡକା ହଉଛି, ଆସୁନି ଘରକୁ। ସେ ଝାଳ ହେଇକି ମୁହଁ କଣ ହେଲାଣି?
ଝାଳ ବୋହିଲାଣି ଏଇଟା।
କଣ ଖୋଜୁଛୁ? କଣ ଖୋଜୁଛୁ? ସେ କାହିଁ କାଢିଲୁ? କଣ ହେଲା? କୁଆଡେ କୁଆଡେ ଯାଉଛୁ? କୁଆଡେ ଯାଉଛୁ ସିଆଡେ? ଭୂତ ଆୟା, ଭୂତ ଆୟା। ଆର ଗୋଟେ ଡ୍ୟାନ୍ସ କଣ କରୁଛି? କାଇଁ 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 କାଇଁ, କେମିତି ଡ୍ୟାନ୍ସ, କେମିତି ଡ୍ୟାନ୍ସ? ଆଉ ଟିକେ କରିଦେ। ସେଇଠିକି ଯା କରିବୁ, ଦିଦି ପାଖକୁ ଯା କରିବୁ, ଦିଦି ପାଖକୁ ଯା କରିବୁ। କାଇଁ, କେମିତି ଡ୍ୟାନ୍ସ କରୁଛୁ? ଆରେ ବାह, ଆରେ ବାହ, ଆରେ ବାହ! ତ ଫାଇନାଲି ତରକାରୀ ସରିଲା। ବର୍ତ୍ତମାନ ଲାଷ୍ଟ ଲୁକ୍ କିଛି ଏମିତି ଦେଖାଯାଉଛି ଆମ ତରକାରୀ। ମୁଁ ଉପରେ ଟିକେ ଚିକେନ୍ ମସଲା ବି ଦେଇଦେଇଛି। ଏଇଠି ଝିଅକୁ ଆଉ ବାବାଙ୍କୁ ଖାଇବାକୁ ଦେଇଦେଇଛି। ଏଇ ଚୋରଣୀକୁ ଦେଖ, ହାଡ଼ଟେ ଗୋଟେ ମାଗିକି ଆଣିକି।
ଇଆଡ଼ା ନା, ଏଇଠିକି ନେଇକି ଦେଖେଇ ଦବୁ, ଦେଖେଇ ଦବୁ, ଦେଖେଇ ନାଇଁ।
ଏଇଟା ନାଇଁ।
ଏଇଟା ଦେଖ, ଏଇଟା ଦେଖା, ଧରିକି ଧରିକି ଦେଖେଇ ଦେ ମାମାକୁ, ମାମାକୁ ଦେଖେଇ ଦେ।
ଖାଲି ହାଡ଼ଟାକୁ ଖାଉଛି ବସିକି। ବାବାଙ୍କଠୁ ଗୋଟେ ଆଣି ଦେଇଛି ଚିକେନ ହାଡ଼ଟେ, ଚଲେଇଛି। ବ୍ରସ୍ କରୁଛୁ ନା ଖାଉଛୁ? ଇଏ କଣ ଯେ ଝିଅ, ତରକାରୀ ଭଲ ଲାଗୁଛି ଟି?
ମାଛ ନା ଏଇଟା?
ଚିକେନ। ତ ଫାଇନାଲି ମୋର ଟିକେ କାମ ସରିଲା, ମାନେ ବାବାଙ୍କୁ ଝିଅକୁ ଖାଇବାକୁ ତ ଦେଇ ଦେଇଥିଲି, ନାନୀର ଝିଅକୁ, ଆଉ ବାକି ମୋ ଝିଅକୁ ଖୁଆଉଥିଲି। ମୋ ଝିଅର ଖାଇବା ଗୋଟାଏ ଘଣ୍ଟା, ମାନେ ଘରଟା ଯାକର କାମ ଗୋଟାଏ ପଟେ, ମୋ ଝିଅର ଖାଇବା ଗୋଟାଏ ପଟେ।
2 hours later.
ଖାଇବା ବଢ଼ା ହେଇଗଲା। ଭାତ ଏପଟେ ଅଛି, ଚିକେନ୍ ସକାଳେ ଆଣିଥିଲି, ଦହି ଟିକେ ଅଛି, ପାମ୍ପଡ଼। ଆଉ ବାତ୍ୟା ପୂର୍ବରୁ ଖାଦ୍ୟ ମାଡ଼ କରିଦେବା। କିନ୍ତୁ ଫୁଲକୋବିଟା ଏବେ ଏଠୁ ହିଁ ଭଲ ଲାଗିବ। ଅଛ ଆଉ ତ ଖାଇବନି ଆଉ କାର୍ତ୍ତିକ ମାସ ସେ କରିଛି, ଖାଉନି, ସେଥିରେ ସାଧା ଖାଉଛି। ସବୁ ଜାଣିତା ପକେଇଥିଲୁ କି?
ନାଇଁ, ଅଳ୍ପ ଆଉ ଟିକେ ଝିଅ।
ଦହି, ଭଜା, ପାମ୍ପଡ଼ ତାର। ଆଉ ହଉ, ଖାଇଦେବା ଚାଲ।
2 hours later.
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 6ଟା। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ମୁଁ ଦ୍ୱିପହରେ ଖାଇକି ତାପରେ ଶୋଇ ପଡ଼ିଥିଲି। ତାପରେ ଉଠିକି ଆସିଲି 5ଟା 10 15। ଆମର ଗୋଟେ ଥିଲା ଆଜି ଆକ୍ଚୁଆଲି ଭୋଜି କରିବା ପାଇଁ, ଭୋଜି କ୍ୟାନସଲ୍ ହେଇଗଲା। ଭୋଜି ଆକ୍ଚୁଆଲି କ୍ୟାନସଲ୍ ହେଇଗଲା। ତ ମୋ ଗ୍ୟାସ୍ ଫ୍ୟାସ୍ କ'ଣ ମିଳିଲାନି ବୋଲି। ତ ନହେଲେ ନାହିଁ ଯେଉଁଠି ଭୋଜି ଗୋଟେ ହେଇଥାନ୍ତା, ଗୋଗା ଟିକେ ହେଇଥାନ୍ତା ବର୍ଷାରେ ଆଉ ବାତ୍ୟା ସହିତ ଭୋଜି ଗୋଟେ। ଆଉ ତ ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଲାଇଟ୍ ଦେଖିଲେ ଜଣାପଡ଼ିବ ସ୍ଲୋ ସ୍ଲୋ ହେଉଛି। ବାତ୍ୟା ଭୟରେ ବି ଆକ୍ଚୁଆଲି ମାର୍କେଟରେ ଲୋକ ବି କେହି ନାହାନ୍ତି, ବୋଲେ ବହୁତ କମ୍ ଲୋକ ଅଛନ୍ତି। ଆଉ ଦୋକାନ ଫୋକାନ ସବୁ ଲୋକ ଦୋକାନ ଖୋଲିଛନ୍ତି ପ୍ରାୟ, କିନ୍ତୁ ଲୋକ ନାହାନ୍ତି କୋଉଠି ନା। ମୁଁ ବି ସେମିତି ବସିଛି। ଆଉ ଦିନରେ ଦୁଇ ତିନି ଜଣ ଖାଲି ଆସିଥିଲେ, ଏବେ ଟୋଟାଲ୍ କେହି ନାହାନ୍ତି। ତ ବସିଛି ସେମିତି, ବସିକି ଦେଖିବା, ଟିଭି ଟିକେ ଦେଖିବି, ଆଉ ଟିକେ ବାହାରିକି ପଳେଇବି ଘଣ୍ଟେ 2 ଘଣ୍ଟା ପରେ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା 15 20। ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି, ଅଲଗା ପ୍ରକାର ବର୍ଷା ଷ୍ଟାର୍ଟ ହେଇଗଲାଣି ଆମର ଏଠି ନା। ଆମେ ଯାଇପାରୁନୁ, ଠିଆ ହେଇଛୁ ହେଲା। ପପୁ ଆଜ୍ଞା କିଛି ଆଣିନାହାନ୍ତି, ସେମାନେ ଯଦି ଯିବେ ଓଦା ହେଇକି ଯିବେ। କିନ୍ତୁ ବାବା ମୋତେ ଡିକିରେ ଦେଇଥିଲେ ଆମର ରେନିକୋଟ୍ଟା, ତ ମୁଁ ପିନ୍ଧିକି ପଳେଇବି। ମୁଁ ଠିଆ ହେଇଛି ଆଉ ଟିକେ ବର୍ଷା ଛାଡ଼ୁ ଯିବା। ଆଉ କିନ୍ତୁ ବର୍ଷା ଛାଡ଼ିଲା ଭଳିଆ ଲାଗୁନି। ତମେ ପିନ୍ଧିକି ପଳେଇବ ଏକୁଟିଆ, ଆଉ ସେମାନେ 2 ଜଣ କ'ଣ କରିବେ? ବର୍ଷା ଚାଲିଛି ପୁରା ଅଲଗା ପ୍ରକାର, ଦେଖନ୍ତୁ ଚାଲିଛି ବର୍ଷା, ଚାଲିଛି ବର୍ଷା ଚାଲିଛି। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ବର୍ଷା ଛାଡ଼ିଲା ଆସିଲି, ବର୍ଷା ଛାଡ଼ିଲା ଆସିଲି। ଲ୍ୟାଣ୍ଡଫଲ୍ ଏତେ ପର୍ଯ୍ୟନ୍ତ ହେଇନି ନା ବାତ୍ୟାର, ଆଉ ଟିକେ ପରେ ବର୍ଷା ହେବ ବୋଧେ। ଆଉ ମୋ ଘରେ ସୁରକ୍ଷିତ ଆଉ।
2 hours later.
ତ ରାତି ହେଲାଣି ଆସିକି 12ଟା 35। ଯେମିତିକି ନ୍ୟୁଜ୍ରେ ଦେଖେଇଥିଲା ଯେ 12ଟା ପରେ ବାତ୍ୟାର ପ୍ରଭାବ ଦେଖାଦେବ ବୋଲି, ଏତେଟା ତ ନାହିଁ, ତଥାପି ଚାଲିଛି ଗୋଟେ ସେମ୍ ରେଞ୍ଜରେ ବର୍ଷା। ଧୀରେ ଧୀରେ ପବନ ବି ହେଉଛି, ଦେଖିପାରୁଥିବେ। ଆଉ ଟିକେ ଜୋର ହେଉଥିଲା, ଏଇନା ଟିକେ କମ୍ ହେଉଛି, ମାନେ ବଢ଼ୁଛି କମୁଛି ଏ ଟାଇପ୍ର କିଛି ହେଉଛି। ରାତି ତ ବହୁତ ହେଲାଣି। ଝିଅ ଟିକେ ଶୋଇ ପଡ଼ିଥିଲା ମଝିରେ, ତାକୁ ଉଠେଇକି ଖାଇବାକୁ ଦେଉଥିଲି। ସରିଲା କାମ ସବୁ। ଆଉ ଏପଟେ ଟିକେ ଆମର ପୁରୁଣା ବ୍ଲଗ୍ ସବୁ ଦେଖା ଦେଖି ବି କରୁଥିଲୁ। ଇଏ ଶୋଇନାହାନ୍ତି, ବ୍ଲଗ୍ସ ଦେଖୁଛନ୍ତି। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.